ବଲିଉଡ ଇଣ୍ଡଷ୍ଟ୍ରିରେ ବ୍ଲକବଷ୍ଟର ଫିଲ୍ମର ରିମେକ୍ ନିର୍ମାଣ କରିବା ଆଜିକାଲି ଟ୍ରେଣ୍ଡ ପାଲଟିଛି। ନିକଟରେ ସଲମାନ ଖାନଙ୍କ ସୁପରହିଟ୍ ଫିଲ୍ମ ମେନେ ପ୍ୟାର କିଆର ରିମେକ୍ ଖବରକୁ ନେଇ ଇଣ୍ଡଷ୍ଟ୍ରିରେ ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଇଣ୍ଟରନେଟ୍ ଦୁନିଆରେ ଚହଳ ସୃଷ୍ଟି କରିଛି। ସୁରେଶ ବଡ଼ଜାତ୍ୟାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ଏହି ସୁପରହିଟ୍ ଫିଲ୍ମରେ ଭାଗ୍ୟଶ୍ରୀ ନିଜ ଅଭିନୟ କ୍ୟାରିୟରର ଆରମ୍ଭ କରିଥିଲେ। ନିକଟରେ ଭାଗ୍ୟଶ୍ରୀ ଏକ ଇଣ୍ଟରଭ୍ୟୁରେ ଫିଲ୍ମର ରିମେକ୍ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ବ୍ୟତୀତ ସଲମାନ ଏବଂ ତାଙ୍କ ରୋଲରେ ସେ କାହାକୁ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମନଖୋଲି ଆଲୋଚନା କରିଥିଲେ। ଇଣ୍ଟରଭ୍ୟୁରେ ଭାଗ୍ୟଶ୍ରୀଙ୍କୁ ମେନେ ପ୍ୟାର କିଆର ରିମେକ୍ରେ କାହାକୁ ଦେଖିବାକୁ ପସନ୍ଦ କରିବେ ବୋଲି ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବ ଦେଇ ଭାଗ୍ୟଶ୍ରୀ କହିଛନ୍ତି, ଯଦି ଫିଲ୍ମର ରିମେକ୍ ହୁଏ, ତାହେଲେ ଆଲିଆ ଭଟ୍ଟ ତାଙ୍କ ରୋଲ୍ ପାଇଁ ପରଫେକ୍ଟ ହେବେ। ଆଲିଆଙ୍କଠାରେ ସରଳତା ଏବଂ ମସ୍ତି ଭରି ରହିଛି। ତାଙ୍କ ମଧ୍ୟରେ ବେବି ଚାର୍ମ ଏବେ ବି ରହିଛି, ଯାହା ଅନ୍ୟ ଫିଲ୍ମରେ ଦେଖିବାକୁ ମିଳିଥାଏ। ଏହାସହ ସଲମାନ ଖାନଙ୍କ ଭୂମିକାରେ କେବଳ ରଣବୀର ସିଂ ହିଁ ଅଭିନୟ କରିପାରିବେ ଏବଂ ରିମେକ୍ ପାଇଁ ଆଲିୟା-ରଣବୀରଙ୍କ ଯୋଡ଼ି ଏକଦମ ଆଇଡିଆଲ ବୋଲି ଇଣ୍ଟରଭ୍ୟୁରେ ଭାଗ୍ୟଶ୍ରୀ କହିଛନ୍ତି। ଭାଗ୍ୟଶ୍ରୀ ଖୁବ୍ ଶୀଘ୍ର ତାଙ୍କର ଆଗାମୀ ଫିଲ୍ମ ରାଧେ ଶ୍ୟାମରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।